କାଲିଠୁ ପଶ୍ଚିମବଙ୍ଗରେ ଆରମ୍ଭ ହେଉଥିବା ନୂଆ କୋଭିଡ କଟକଣାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କରୋନାର କରାଳ ଗ୍ରାସରେ ସମଗ୍ର ପଶ୍ଚିମବଙ୍ଗ ଆତଙ୍କିତ। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆକ୍ରାନ୍ତ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ିଛି। ତେଣୁ ରାଜ୍ୟ ସରକାରଙ୍କ ନିକଟରେ ଏହା ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶପଥ ନେବା ପରେ ପ୍ରଥମ ବୈଠକ କରିଥିଲେ କୋଭିଡ଼ କଟକଣା। ତେଣୁ ନବାନ୍ନରେ ସେ ବୈଠକ କରି ଘୋଷଣା କରିଛନ୍ତି ଯେ ଗୁରୁବାର ଠାରୁ ସମସ୍ତ ଲୋକାଲ ଟ୍ରେନ୍ ବନ୍ଦ ରହିବ ଏବଂ ମେଟ୍ରୋ ଟ୍ରେନ୍ ଏବଂ ସରକାରୀ ବସ୍ 50% ଚାଲିବ। ଏବଂ ଏଭଳି କଟକଣା ମଧ୍ୟରେ ସେମାନେ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ କରୋନାକୁ ମୁକାବିଲା କରିହେବ। ବିଶେଷ କରି ସେ ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ତା ନାଁ ଦେଇଛନ୍ତି ବାଲାନ୍ସିଂ ଲକଡାଉନ୍। ବୁଝାମଣା ମଧ୍ୟରେ ଏହି ଲକଡାଉନ୍ କରାଯିବ ଏବଂ ସମତା ରକ୍ଷା କରି ଏହି ଲକଡାଉନ୍ କରାଯିବା ଦ୍ୱାରା ରାଜ୍ୟର ଅର୍ଥନୀତି, ବାଣିଜ୍ୟ ନୀତି, ସାମାଜିକ ନୀତି ସୁରକ୍ଷିତ ରହିବ। କେବଳ ବସ୍ ବନ୍ଦ ନୁହେଁ ବା ମେଟ୍ରୋ ବନ୍ଦ ନୁହେଁ, ଏବଂ ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନିୟନ୍ତ୍ରିତ ଭାବେ ବିମାନ ଚଳାଚଳ ହେବ କିପରି, ସେଥିପାଇଁ ସେ ପରାମର୍ଶ ଦେଇଛନ୍ତି। ସର୍ବୋପରି ଯେଉଁମାନେ ବିମାନରେ ଆସୁଛନ୍ତି, ସେମାନେ କିପରି କୋଭିଡ଼ ପରୀକ୍ଷା କରିବେ ଏବଂ ନନ୍ କୋଭିଡ଼ ସାର୍ଟିଫିକେଟ୍ ସେମାନେ ଦେଖାଇବେ, ସେଥିପାଇଁ ମଧ୍ୟ ନୀତି ନିର୍ଦ୍ଧାରଣ କରାଯାଇଛି। ଆମେ ଜାଣନ୍ତି ଯେ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସେମାନେ କୋଭିଡ଼ ବାହକ ଭାବେ ପଶ୍ଚିମବଙ୍ଗକୁ ଆସୁଛନ୍ତି ବୋଲି ପ୍ରଚାର ହେଉଛି। ତେଣୁ ଏହି କ୍ଷେତ୍ରରେ ଯେପରି ଯଥାଯଥ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକଙ୍କୁ ନନ୍ କୋଭିଡ଼ ସାର୍ଟିଫିକେଟ୍ ଦେଖାଇବାକୁ ହେବ ଏବଂ ଯେଉଁମାନେ ଦେଖାଇବେ ନାହିଁ, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବଜାର ଗୁଡ଼ିକ ଯେଉଁ ଭାବେ ଖୋଲା ରହୁଥିଲା ଏବଂ ସାଧାରଣ ଲୋକ ଯେପରି ମାସ୍କ ପରିଧାନ ନ କରି ମୁକ୍ତ ଭାବେ ଘୁରି ବୁଲୁଥିଲେ, ତାହା ଉପରେ ମଧ୍ୟ କଟକଣା କରାଯାଇଛି। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 7ଟା ପର୍ଯ୍ୟନ୍ତ ସମସ୍ତ ବଜାର ଖୋଲା ରହିବ। ତେଣୁ ଏହି ବ୍ୟବସ୍ଥା ମଧ୍ୟରେ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ପଶ୍ଚିମବଙ୍ଗରେ କୋଭିଡ଼ କଟକଣାକୁ ନିୟନ୍ତ୍ରଣ କରି, କୋଭିଡ଼ କଟକଣା ଜାରି କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବେ ଏବଂ ସ୍ୱାଭାବିକ ପରିସ୍ଥିତି ଖୁବ୍ ଶୀଘ୍ର ଫେରିଆସିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।